ତେନ୍ଦୁଲକରଙ୍କ ସହ ବଡ଼ ଧରଣର ଠକାମି, ସାଇବର ସେଲ୍ରେ ମାମଲା ଦାୟର କଲେ ସଚିନ। ଦିନକୁ ଦିନ ଇଣ୍ଟରନେଟ୍ର ବ୍ୟବହାର ବଢ଼ୁଥିବା ବେଳେ ଅନଲାଇନରେ ଅନେକ ପ୍ରକାରର ଠକାମି ଦେଖିବାକୁ ମିଳୁଛି। ଅନେକ ସମୟରେ ସେଲିବ୍ରିଟି, ରାଜନେତା ଓ କ୍ରିକେଟରଙ୍କ ପରି ବଡ଼ ବଡ଼ ବ୍ୟକ୍ତିବିଶେଷକୁ ଅନେକ ଲୋକ ଭୁଲ ଭାବରେ ଉପସ୍ଥାପନ କରିଥାନ୍ତି। ଏହାକୁ ନେଇ ପୂର୍ବରୁ ଅନେକ ମାମଲା ମଧ୍ୟ ଦେଖିବାକୁ ମିଳିଛି। ତେବେ ଏହା ମଧ୍ୟରେ କିମ୍ବଦନ୍ତୀ ଭାରତୀୟ କ୍ରିକେଟର ସଚିନ ତେନ୍ଦୁଲକରଙ୍କୁ ନେଇ ଆସିଛି ଏକ ବଡ଼ ଧରଣର ଠକାମି ମାମଲା। ସୂଚନା ମୁତାବକ, ସଚିନଙ୍କ ନାମ, ଫଟୋ ଓ ସ୍ୱରକୁ ଭୁଲ ଭାବେ ପ୍ରଦର୍ଶିତ କରାଯାଉଥିବା ନେଇ ମୁମ୍ବାଇ କ୍ରାଇମବ୍ରାଞ୍ଚର ସାଇବର ସେଲ୍ରେ ସେ ଏକ ମାମଲା ଦାୟର କରିଛନ୍ତି। ଇଣ୍ଟରନେଟ୍ରେ ଚାଲୁଥିବା କିଛି ଫେକ୍ ବିଜ୍ଞାପନରେ ସଚିନଙ୍କର ବ୍ୟକ୍ତିଗତ ତଥ୍ୟକୁ ଭୁଲ ଭାବେ ଉପସ୍ଥାପନ କରାଯାଉଛି। କେବଳ ଏତିକି ନୁହେଁ, ସଚିନ ଏହି ପ୍ରଡକ୍ଟ କିଣିଲେ ସଚିନଙ୍କ ହସ୍ତାକ୍ଷର ଥିବା ଟି ସାର୍ଟ ମିଳିବ ବୋଲି ମଧ୍ୟ ଏହି ବିଜ୍ଞାପନରେ ଦାବି କରାଯାଇଥିଲା। ତେବେ ସଚିନଙ୍କ ଅଭିଯୋଗ ପରେ ମୁମ୍ବାଇ ପୋଲିସର ସାଇବର ସେଲ୍ ଏକ ମାମଲା ଦାୟର କରିବା ସହିତ ତଦନ୍ତ ଆରମ୍ଭ କରିଦେଇଛି। ତେନ୍ଦୁଲକରଙ୍କ ବ୍ୟକ୍ତିଗତ ସହାୟକ ଏହି ମାମଲା ଦାୟର କରିଥିବା ଜଣାପଡ଼ିଛି। ଫେସବୁକ୍ରେ ଏକ ଅଏଲ୍ କମ୍ପାନୀର ବିଜ୍ଞାପନ ସଚିନ ଦେଖିଥିଲେ। ଏହି ବିଜ୍ଞାପନରେ ତେନ୍ଦୁଲକରଙ୍କ ଫଟୋକୁ ବ୍ୟବହାର କରାଯିବା ସହିତ ସଚିନ ନିଜେ ଏହି ପ୍ରଡକ୍ଟ କିଣିବାକୁ ସୁପାରିଶ କରିଥିବା ବିଜ୍ଞାପନ ତଳେ ଲେଖାଯାଇଥିଲା। ଏପରିକି ବିଜ୍ଞାପନ ଇନଷ୍ଟାଗ୍ରାମରେ ମଧ୍ୟ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ବିଗ୍ ବି ଅମିତାଭ ବଚ୍ଚନଙ୍କ ନାମ, ଫଟୋ, କଣ୍ଠସ୍ୱର ଓ ଅନ୍ୟ ପ୍ରତୀକକୁ ବିନା ଅନୁମତିରେ ବ୍ୟବହାର କଲେ ମହଙ୍ଗା ପଡ଼ିବ ବୋଲି ଗତବର୍ଷ ନଭେମ୍ବର ମାସରେ ଦିଲ୍ଲୀ ହାଇକୋର୍ଟ ନିଷ୍ପତ୍ତି ଶୁଣାଇଥିଲେ। Bureau report, Jagruti live media.